ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ତେବେ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ଜିନିଷର ଆବଶ୍ୟକତା ଅଛି। ଏଠାରେ ମୁଁ ଅରୁଆ ଭାତ ରଖିଛି, ସକାଳେ ତିଆରି କରିଥିଲି, ଭାତ ବଳି ଯାଇଥିଲା। ଏଥିରେ ମୁଁ ଆଜି ବରା ତିଆରି କରିବି। ତା ସାଙ୍ଗରେ ଆମକୁ ଦରକାର ପିଆଜ। ମୁଁ ଏଠାରେ ପିଆଜକୁ କାଟି ନେଇଛି, ଦେଖନ୍ତୁ ଦୁଇଟା ପିଆଜକୁ ମୁଁ କାଟି ନେଇଛି। ତା ସାଙ୍ଗରେ ଆମକୁ ସୁଜି ଦରକାର। ସୁଜି ମୁଁ ଏଠାରେ ଅଧ କପ୍ ପାଖାପାଖି ରଖିଛି। ତା ସାଙ୍ଗରେ ଆମେ ଭେସୁଙ୍ଗା ପତ୍ର ନେଇଛେ, ଦେଖନ୍ତୁ ଭେସୁଙ୍ଗା ପତ୍ର, ଏଇଟା ଧନିଆ ପତ୍ର, ଧନିଆ ପତ୍ର କଟା ହେଇଛି। ଅଦା ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନିଅନ୍ତୁ କିମ୍ବା କୋରି ନିଅନ୍ତୁ। ତା ସାଙ୍ଗରେ ଆମକୁ ଦରକାର ଟିକେ ହଳଦୀ ଏବଂ ଟିକେ ଜିରା। ଦେଖନ୍ତୁ, ଏହାକୁ ଆମେ ସାଇଡ଼୍ ରଖିବା। ଏବେ ଆମେ ଲୁଣ ମଧ୍ୟ ରଖିଛେ, ଦେଖନ୍ତୁ ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା। ପ୍ରଥମେ ଆମେ ଭାତକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଅଳ୍ପ ଅଳ୍ପ ଭାତ ପକାନ୍ତୁ, ଟିକେ ପାଣି ଦିଅନ୍ତୁ, ଏହାକୁ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ପେଷ୍ଟ ତିଆରି କରନ୍ତୁ। ଦେଖନ୍ତୁ, ବେଶୀ ପାଣି କରନ୍ତୁନି ଏବଂ ଯେମିତି ଆମେ ବରା ତିଆରି କରିବା ପାଇଁ ବ୍ୟାଟର ରେଡ଼ି କରୁଛେ ବହଳା ବହଳା, ସେମିତି ହିଁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ବହଳା ପେଷ୍ଟ ତିଆରି କରିନେବା। ମସଲା ଜାର୍ରେ ବାଟି ନିଅନ୍ତୁ, ବହୁତ ଭଲ ଭାବରେ ବାଟି ହେଇଯିବ। ଦେଖନ୍ତୁ, ବାକି ଭାତକୁ ମଧ୍ୟ ଆମେ ଏମିତି ଅଳ୍ପ ପାଣି ଦେଇକି ଏହାକୁ ବାଟିକି ନେଇ ଆସିବା। ଦେଖନ୍ତୁ, ଭାତ ଭଲ ଭାବରେ ବାଟି ହେଇଗଲା। ଭଲ ଭାବରେ ଗୋଳେଇ ଦେବା। ଏଇଥିରେ ଆମେ ସୁଜିକୁ ଆଡ଼୍ କରିବା। ମୁଁ ଏଠାରେ ଅଧ କପ୍ ପାଖାପାଖି ସୁଜି ଆଡ଼୍ କରିଛି। ଯେହେତୁ ଭାତ ଅଧିକା ଅଛି, ସେ ଅନୁସାରେ ସୁଜି ଦେଲି। ଯଦି ଆପଣ କମ୍ ଭାତ ନେବେ, କମ୍ ସୁଜି ନିଅନ୍ତୁ। ଭଲ ଭାବରେ ଦେଖନ୍ତୁ, ହାତରେ ମିଶାନ୍ତୁ, ସ୍ପୁନରେ ମିଶାନ୍ତୁ, ଯେମିତି ବି ମିଶାନ୍ତୁ, ଭଲ ଭାବରେ ମିଶାଇ ନିଅନ୍ତୁ। ସୁଜି ସାଙ୍ଗରେ ଭାତକୁ ଭଲ ଭାବରେ ଆମେ ମିଶାଇ ନେଲେ। ଏବେ ଆମେ ଏଥିରେ କଟା ପିଆଜକୁ ପକାଇବା। ବାକି ସବୁ ଜିନିଷ ପକାଇ ନେବା। ଭେସୁଙ୍ଗା ପତ୍ର, ବର୍ତ୍ତମାନ ଆମେ ସେଥିରେ ଲୁଣ ଆଡ଼୍ କରିବା। ଲୁଣ ଆମେ ସ୍ୱାଦ ଅନୁସାରେ ଆଡ଼୍ କରିବା। ଯେହେତୁ ମୁଁ ଭାତ କଲାବେଳେ ଭାତରେ ଲୁଣ ପକାଏନି, ସେ ଅନୁସାରେ ମୁଁ ଲୁଣ ପକାଇବି ନିଜର ଟେଷ୍ଟ ଅନୁସାରେ। ଆପଣ ଯଦି ଭାତରେ ଲୁଣ ପକାଉଛନ୍ତି, ସେ ଅନୁସାରେ କମ୍ ଲୁଣ ପକାଇ ନିଅନ୍ତୁ। ଲୁଣ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଗୋଳେଇବା। ହାତରେ କିମ୍ବା ଚାମଚରେ, ଆପଣ ଚାହିଁଲେ ଯେମିତି ବି ଚାହିଁବେ, ବହୁତ ଭଲ ଭାବରେ ଏହାକୁ ଆପଣ ଗୋଳେଇ ନିଅନ୍ତୁ। ଏଇଥିରେ ଆପଣ ଚାହିଁଲେ ଲେମ୍ବୁ ରସ କିମ୍ବା ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ। ନଡ଼ିଆକୁ ଖଣ୍ଡ କରିକି ଏଥିରେ ଆପଣ ପକାଇ ନିଅନ୍ତୁ କିମ୍ବା ଲେମ୍ବୁ ରସ ମଧ୍ୟ, ତା ସହିତ ଲେମ୍ବୁ ରସ ମଧ୍ୟ ପକାଇ ନିଅନ୍ତୁ, ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏମିତି କରିବି। ଏହାକୁ ଆପଣ ଭଲ ଭାବରେ ହାତରେ ଗୋଳେଇ ସାରିଲା ପରେ ଏଥିରେ ଆପଣ ବରା ଛାଣି ପାରନ୍ତି। ତେଲ ଗରମ କରନ୍ତୁ ଏବଂ ଏଇଥିରେ ଆପଣ ବରାକୁ ଛାଣିବେ। ବରା ଛାଣିବା ପୂର୍ବରୁ ହାତକୁ ଟିକେ ତେଲରେ କିମ୍ବା ପାଣିରେ ଟିକେ ଓଦା କରିନିଅନ୍ତୁ। ତାପରେ ତାକୁ ଏମିତି ବରା ସେପ୍ର ଦେଇକି ତାକୁ ଆପଣ ଛାଣି ନେବେ। ନଚେତ ଆପଣ ଏମିତି ଚାହିଁଲେ ରାଉଣ୍ଡ କରିକି ତା ମଝିରେ କଣା କରିକି ଏମିତି ଆପଣ ବରାକୁ ଛାଣି ନିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ବରା ଆପଣଙ୍କର ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଆଜି ଆମେ କମ୍ ତେଲରେ ବରା ତିଆରି କରିବା। ତେଣୁ ଆପଣଙ୍କୁ ଦେଖେଇବି କେମିତି ଆମେ କମ୍ ତେଲରେ ବରା ତିଆରି କରିବା। ଆପଣ ଚାହିଁଲେ ଏମିତି ଅପମ ମେକରରେ ବରା ତିଆରି କରିପାରିବେ, ନଚେତ ଆପଣ ଗୋଟେ ତାୱାରେ ମଧ୍ୟ କରିପାରିବେ। ମୁଁ ଆଜି ଆପଣଙ୍କୁ ଏଇଥିରେ ତିଆରି କରିବା ଦେଖେଇବି। ଏଇଥିରେ ଏଇଟା ନନଷ୍ଟିକ୍ର ଅପମ ମେକର ଏହାକୁ କହନ୍ତି। ଏଥିରେ ଆପଣ ସାଉଥ୍ ସାଇଡ଼୍ରେ ସମସ୍ତେ ଏଇଥିରେ ଅପମ ତିଆରି କରନ୍ତି। ଅପମର ରେସିପି ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଜି ଆମେ ଏଇଥିରେ ବରା ତିଆରି କରିବା। ଏହାକୁ ଆମେ ତେଲରେ ଟିକେ ଗ୍ରୀସ୍ କରିଦେବା। ମୁଁ ଏଠାରେ ସୋରିଷ ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ନର୍ମାଲ ଯେକୌଣସି ତେଲରେ ଆପଣ କରିପାରିବେ, ଯେଉଁଟା ଆପଣ ରୋଷେଇ ଘରେ ବ୍ୟବହାର କରୁଛନ୍ତି ରୋଷେଇ କରିବା ପାଇଁ। ତେଲକୁ ଭଲ ଭାବରେ ଗ୍ରୀସ୍ କରିନେବା। ଏହାକୁ ଆପଣ ଯେକୌଣସି ୱେବସାଇଟ୍ରୁ ଆପଣ କିଣିପାରିବେ। ଅପମ ମେକର ଆପଣ ସର୍ଚ୍ଚ କରିକି ଏହାକୁ କିଣି ନିଅନ୍ତୁ। ମୁଁ ଏହାକୁ ଏମିତି ନର୍ମାଲ ଗୋଟେ ଦୋକାନରୁ କିଣିଥିଲି। ଏହାକୁ ଆପଣ ଆଇରନ୍ର ପାଇବେ କିମ୍ବା ନନଷ୍ଟିକ୍ର ପାଇବେ। ଆପଣ ଯେକୌଣସି କମ୍ପାନୀର ଚାହିଁବେ କିଣିପାରିବେ। ବର୍ତ୍ତମାନ ଆମେ ଏଇଥିରେ ବରା ତିଆରି କରିବା। ହେଲେ ତା ପୂର୍ବରୁ ଅପମ ମେକରକୁ ଆମେ ଗ୍ୟାସ୍ ଉପରେ ରଖିକି ଗରମ କରିଦେବା। ଭଲ ଭାବରେ ଗରମ ହେଇଗଲା ପରେ ହିଁ ଆମେ ସେଥିରେ ବରା ତିଆରି କରିବା। ଦେଖନ୍ତୁ, ଭଲ ଭାବରେ ଗରମ ହେଇଗଲାଣି। ଆମେ ଗ୍ୟାସ୍ ଉପରେ ଡାଇରେକ୍ଟଲି ଅପମ ମେକରକୁ ରଖିଲେ। ତେଲ ସାହାଯ୍ୟରେ ହାତକୁ ଟିକେ ଚିକଣ କରିଦିଅନ୍ତୁ, ନଚେତ ପାଣି ଲଗେଇକି ହାତକୁ ଓଦା କରିନିଅନ୍ତୁ। ତାପରେ ଆମେ ବରା ସେପ୍ ଦେବା। ଏମିତି ଗୋଟେ ଛୋଟ ବଲ୍ ନେଲେ, ତାକୁ ଆମେ ଏମିତି ମଝିରୁ କଣା କରିକି ଅପମ ମେକରର ହୋଲ୍ରେ ରଖିନେବା। ଏହିପରିକା ଆମେ ସବୁ ବରା ଗୁଡ଼ିକ ଅପମ ମେକରର ହୋଲ୍ରେ ରଖିନେବା।
ସବୁ ଅପମର ହୋଲ୍ରେ ଆମେ ବରା ରଖିନେଲେଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଏବଂ ମିଡ଼ିୟମରେ ରଖିବା ଏବଂ ତାକୁ ଘୋଡ଼େଇକି ଟିକେ ସମୟ ସିଝିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ତା ଉପରେ ଆଉ ଟିକେ ତେଲ ବୁଲେଇ ପାରନ୍ତି। ଏମିତି ଆପଣ ଯେତେ କମ୍ରେ ଚାହିଁବେ, ସେତେ କମ୍ ତେଲରେ ଆପଣ ଏ ବରାକୁ ତିଆରି କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିକି ଏହାକୁ ଆମେ ଘୋଡ଼େଇ ଦେବା। 2 ମିନିଟ୍ ପରେ ଆମେ ଚେକ୍ କରିବା। 2 ମିନିଟ୍ ପରେ ଆପଣ ଏହାକୁ ଚେକ୍ କରିବେ। ହେଲେ ତା ପୂର୍ବରୁ କେବେ ବି ଏଇ ଦୁଇଟା ଯାକ ହ୍ୟାଣ୍ଡେଲକୁ ଟଚ୍ କରନ୍ତୁନି। ତାହା ଏଇ ଅପମ ମେକର୍ର ଗୋଟେ ପାର୍ଟ, ତେଣୁ ତାକୁ ଟଚ୍ କଲା ମାନେ ଆପଣଙ୍କ ହାତ ଫୋଟକା ହେଇଯିବ। ତେଣୁ ଉପର ପର୍ସନ୍ ଯେଉଁଟା ଘୋଡ଼ଣୀଟା, ଆମେ ସେଇଟାକୁ ଏପଟ ସେପଟ କରିକି ଆମେ ଚେକ୍ କରିବା। ଦେଖନ୍ତୁ, ଏଇ ଭିତରେ 2 ମିନିଟ୍ ହେଇଗଲାଣି, ଆମର ଅପମ ଲେଉଟୁଛି। ଯେଉଁ ଅପମ ଆପଣଙ୍କର ଲେଉଟୁଛି, ତାକୁ ଲେଉଟେଇ ଦିଅନ୍ତୁ। ଯେଉଁ ଅପମଟା ଲେଉଟୁନି ବା ଟିକେ କଞ୍ଚା ଅଛି, ତାକୁ ଏମିତି ରହିବା ପାଇଁ ଦିଅନ୍ତୁ। ଏହିପରିକା ଆମେ ସବୁ ଅପମକୁ ଧୀରେ ଧୀରେ ଓଲଟେଇ ନେବା ଏବଂ ଯେଉଁ ପଟଟା ହେଇନି, ମାନେ ଉପର ପଟଟା ମଧ୍ୟ ହେବା ପାଇଁ ଦେବା। ଏଇଟା ବାହାରୁନି, ୟାକୁ ଟିକେ କିଛି ସମୟ ରହିବା ପାଇଁ ଦେବା। ବାକି ଅପମକୁ ଲେଉଟେଇ ଦେବା। ଦୁଇ ପଟ ସାଇଡ଼୍ ଆମର ବରା ଗୁଡ଼ିକ ହେଇଯିବା ଦରକାର। ଦୁଇ ପଟ ସାଇଡ଼୍କୁ ଆମେ ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ତା ଉପରେ ଆଉ ଟିକେ ତେଲ ଦେଇଦିଅନ୍ତୁ ଯଦି ଆପଣଙ୍କୁ ଆବଶ୍ୟକ। ତାପରେ ଆଉ ଟିକେ ତେଲ ଦେଇଦେବେ। ଏଇଟା ମଧ୍ୟ ଆମେ ଲେଉଟେଇ ଦେଲେ। ତାପରେ ଟିକେ ତେଲ ଦେଇଦେବା। ଏହାକୁ ଆଉ ଟିକେ ସମୟ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା। ତା ପୂର୍ବରୁ ସବୁ ବରାରେ କଣା କରିଦିଅନ୍ତୁ। ଏ କଣା ଗୁଡ଼ିକ ବୁଜି ହେଇଯାଇଥାଏ। ଟିକେ ସମୟ ତାକୁ ଏମିତି କଣା କରିଦେଲେ ତାହା କଣାଟା ପୁଣି ଥରେ ହେଇଯାଇଥାଏ। ଏମିତି ଚାମଚର ପଛପଟ ସାହାଯ୍ୟରେ ଆମେ ତାକୁ କଣା କରିଦେଲେ। ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିବା। 1 ମିନିଟ୍ କିମ୍ବା 2 ମିନିଟ୍ରେ ଏଇ ଅପମଟା ଏକଦମ ବା ବରାଟା ଆମର ହେଇଯିବ। ଦେଖନ୍ତୁ, ଆଉ ଟିକେ ସମୟ ସିଝେଇବା। ବହୁତ ବଢ଼ିଆ ହେଇଗଲାଣି। ଦେଖନ୍ତୁ, ତାକୁ ଆମେ ଫ୍ଲିପ୍ କଲେ ଦୁଇ ପଟ ସାଇଡ଼୍ ବହୁତ ଭଲ ହେଇଗଲାଣି। କଲର୍ ଆମର ବହୁତ ସୁନ୍ଦର ଆସିଛି। ଆପଣ ଦେଖିପାରୁଛନ୍ତି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ବହୁତ ସଫ୍ଟ ମଧ୍ୟ ହେଇଛି। ତାକୁ ଆପଣ ଏପଟ ସେପଟ କରିକି ବହୁତ ସୁନ୍ଦର କଲର୍ ଆସିବା ପର୍ଯ୍ୟନ୍ତ ଏପଟ ସେପଟ କରନ୍ତୁ। ଆପଣ ଯଦି ଚାହିଁବେ, ଟିକେ ଉପରଟା କ୍ରିସ୍ପି ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମଝିରେ ମଝିରେ ହାଇ କରିକି। ଏହି ବରା ତିଆରି କଲାବେଳେ ମୋର ମନେ ପଡ଼େ ଗାଁର କଇଁଆ କାଞ୍ଜି ବା କାଞ୍ଜି କଇଁଆ, ମୋର ତ ଭଲରେ ମନେ ପଡ଼ୁନି ସେଇ ଗେମ୍ କଥା। ବହୁତ ବଢ଼ିଆ ଲାଗେ ସେ ଗେମ୍ଟା। ମୁଁ ତା'ର ବେସ୍ଟା ଦେଖିଛି, ଗୋଟେ କାଠର ବେସ୍ ଉପରେ ସେଇ ଖେଳଟା ତିଆରି ହେଇଥାଏ। ଏମିତି ଖୋପ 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 ଥାଏ ଏବଂ ତାକୁ ଯେତେବେଳେ ଆପଣ ଖେଳିବେ, ସେଇଟା ଗୋଟେ କଇଁଆର ମାନେ ତେନ୍ତୁଳିର ମଞ୍ଜିରେ ସେଇଟା ଖେଳାଯାଏ। ଆଉ ତା କଥା ମୋର ବହୁତ ମନେ ପଡ଼େ। ବର୍ତ୍ତମାନ ଦେଖନ୍ତୁ, ଏଇ ଭିତରେ ଆମେ କଥା ହେବା ଭିତରେ ଆମର ବରା ଏକଦମ ରେଡ଼ି ହେଇଗଲାଣି। କ୍ରିସ୍ପି ହେଇଛି ଏବଂ ଭିତରୁ ଏକଦମ ସଫ୍ଟ ହେଇଛି। ବରା ବହୁତ ବଢ଼ିଆ ହେଇଛି, ବାସ୍ନା ବହୁତ ଭଲ ହେଉଛି ଏବଂ ଭାତରେ ଆମେ ତାକୁ ତିଆରି କରିଛେ, ତେଣୁ ବହୁତ ହି ବଢ଼ିଆ ହେଇଛି। ଏହାକୁ ଆମେ ନିଜର ମନପସନ୍ଦର ଚଟଣି, ସସ୍ କିମ୍ବା ତରକାରୀ ସାଙ୍ଗରେ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ବହୁତ ବଢ଼ିଆ ବରା ଆମର ରେଡ଼ି ହେଇଗଲାଣି। ଯେଉଁ ବରାଟା ହେଇନି, ତାକୁ ଆପଣ ଓଲଟେଇକି ଟିକେ ସମୟ ଭାଜିବା ପାଇଁ ଦିଅନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ଅରୁଆ ଭାତରେ ବରା। ଦେଖନ୍ତୁ, ମୁଁ ଏବେ ତାକୁ ଖାଇବି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଏକଦମ ସଫ୍ଟ ହେଇଛି ଏବଂ ଉପରୁ ବହୁତ କ୍ରଞ୍ଚି ହେଇଛି। ବହୁତ ଟେଷ୍ଟି ହେଇଛି। ମୁଁ ତାକୁ ସସ୍ ସାଙ୍ଗରେ ଖାଉଛି, ଟମାଟୋ ସସ୍। ସୁପର, ବହୁତ ବଢ଼ିଆ ହେଇଛି ଆମର ଭାତର ବରା। ଦେଖନ୍ତୁ, କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି ବରା। ତେବେ ଆଶା କରୁଛି ଆପଣମାନେ ମଧ୍ୟ ଏମିତି ବରା ତିଆରି କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଅରୁଆ ଭାତର ବରା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।